ନୂତନ ଭାବେ ଲାଗୁ କରାଯାଇଥିବା ଟ୍ରାଫିକ ନିୟମକୁ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଲୋକଙ୍କୁ ସଚେତନ କରାଇବା ପାଇଁ ମୟୁରଭଞ୍ଜ ଜିଲ୍ଲା ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସଭାମାନ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାରିପଦାସ୍ଥିତ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ପରିସରରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ପୋଲିସ ଅଧୀକ୍ଷକ, ଅତିରିକ୍ତ ପୋଲିସ ଅଧୀକ୍ଷକ ଏବଂ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏହି ସଭାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅଧିକାରୀମାନେ ସଡ଼କ ସୁରକ୍ଷା ନିୟମର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ।
Thank you very much, sir. Now may I request you, sir, to felicitate SDPO sir.
ଆମର SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସରକାର ଘୋଷଣା କରିଛନ୍ତି ନୂଆ ଆଇନ, 2019 ଆମେଣ୍ଡମେଣ୍ଟ ହେଇଛି MV actor, ସାରା ଭାରତବର୍ଷରେ ଚାଲିଛି ପ୍ରୋଗ୍ରାମ, ସେପରି ଆମ ଓଡ଼ିଶାରେ ବି ଚାଲିଛି। ଆଉ ମୟୂରଭଞ୍ଜରେ ମଧ୍ୟ ଏଇଟା ଆଜି ସଚେତନ କରାଯିବ ସପ୍ତାହେ ବ୍ୟାପୀ ଯେ କିପରି ଟ୍ରାଫିକ୍ ଭାୟୋଲେସନ୍ ହେଉଛି, ଲୋକମାନେ ସଚେତନ ହେଉନାହାନ୍ତି, ଯାହାଦ୍ୱାରା ଦୁର୍ଘଟଣା ବଢ଼ି ଚାଲିଛି। ସେଥିପାଇଁ ଆମେ ପ୍ରଥମେ ସମସ୍ତଙ୍କୁ ସଚେତନ କରିବୁ, ସ୍କୁଲ ପିଲାଙ୍କଠୁ ଆରମ୍ଭ କରିକି ବୁଜୁର୍ଗ ପର୍ଯ୍ୟନ୍ତ, ନିଜେ ମଧ୍ୟ ଆମର ପୋଲିସ କର୍ମଚାରୀଙ୍କୁ ମଧ୍ୟ। ତେଣୁ ସମସ୍ତଙ୍କୁ ଆମେ ଆହ୍ୱାନ କରିବୁ ଯେ ସମସ୍ତେ ଏଇ ନିୟମ ମାନି ଚଳନ୍ତୁ, ନହେଲେ ସମସ୍ତେ ଏ ଯେଉଁ ଏନହାନ୍ସମେଣ୍ଟ ଅଫ୍ ପନିସମେଣ୍ଟ ଅଛି ଆଉ ଯେଉଁ ପେନାଲ୍ଟି ଅଛି, ସମସ୍ତେ ଦେବେ, ବହୁତ ବାଧିବ। ତେଣୁ ଆମେ ଚାହିଁବା ଆଗାମୀ ଦିନରେ ଆମ ଏଇ ଜିଲ୍ଲାରେ ଦୁର୍ଘଟଣା ନିଶ୍ଚିତ କମିବ। ଏଇ ଆଇନକୁ ଆମେ ସମସ୍ତେ ମିଶି ସହଯୋଗରେ, ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ଭାବରେ ଆଗେଇ ନେବା ଓ ଦୁର୍ଘଟଣାରୁ ଆମର ମୂଲ୍ୟବାନ ଜୀବନକୁ ରକ୍ଷା କରିପାରିବା।
ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆପଣମାନେ ଆଜିର ଏ ଆୱେରନେସ୍ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।